मेरा नाम परीना परवीन है और मैं 7 क्लास में पढ़ती हूँ। और आज हम मेरा स्कूल का नाम है फिनिक्स इंग्लिश मीडियम स्कूल। और आज हमारे स्कूल में संवाद की तरफ से एक कंपटीशन हुआ था और मैं उसमें भाग ली थी। मेरा क्योंकि 7 क्लास है तो मेरा हैंडराइटिंग के लिए था कंपटीशन ओडिया में। और इस कंपटीशन से हमें बहुत ही अच्छा एक्सपीरियंस हुआ कि कैसे मतलब बच्चे करते हैं। 7-8 के लिए था हैंडराइटिंग और बच्चों के लिए अलग अलग क्लास डिफरेंट इसके लिए स्टैंडर्ड के लिए अलग अलग प्रतियोगिता था। तो इस कंपटीशन से हमें बहुत ही कुछ सीखने को मिला है। संवाद को मैं बहुत बहुत शुक्रिया कहना चाहती हूँ कि इस कंपटीशन को हमारे लिए किया गया है। और बस इतना ही, thank you.
ଆମ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ସୋରପୁର ଅଞ୍ଚଳ ଅଡ଼ଙ୍ଗ ବଜାର ସ୍ଥିତ ଫୋନିକ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋରପୁର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ବିଚାରକ ଭାବେ ଗୋଲକ ପାତ୍ର, ସୁଶ୍ରୀ ସଙ୍ଗୀତା ଦାସ, ପ୍ରଦୀପ ଦାସ, ପ୍ରଦୀପ କମିଳା, ଅର୍ଚ୍ଚନା ପାତ୍ର, ସୀତାରାମ ନାୟକ, ଲୋପାମୁଦ୍ରା ଦ୍ୱିବେଦୀ ଓ ପରମେଶ୍ୱର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ସୋରର ବିଭିନ୍ନ ବିଦ୍ୟାଳୟରୁ 136 ଜଣ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ହସ୍ତାକ୍ଷର ଓ ନବମ ଏବଂ ଦଶମ ଶ୍ରେଣୀ ପିଲା ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ଦେଇଥିଲେ। ଚିତ୍ରାଙ୍କନରେ ସେଣ୍ଟ ଜାଭିୟର ହାଇସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ ସମୃଦ୍ଧି ଶ୍ରୀମୟୀ ପ୍ରଥମ ଓ ସାଇ ସମ୍ଭବ ଦେ ଦ୍ୱିତୀୟ ହୋଇଥିବା ବେଳେ ଫିନିକ୍ସ ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ର ଦକ୍ଷଶେଷ ନାୟକ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ସେହିପରି ହସ୍ତାକ୍ଷରରେ ବିସି ସରକାରୀ ନୋଡାଲ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଆଦର୍ଶନୀ ପଲେଇ ପ୍ରଥମ, ଫୋନିକ୍ସ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଶ୍ରେୟାଂଶୀ ଦାସ ଓ ଅଷ୍ଟମ ଶ୍ରେଣୀର ଛାତ୍ର ମୟଙ୍କ ଉପାଧ୍ୟାୟ ତୃତୀୟ ହୋଇଥିଲେ। ଭାଷାଜ୍ଞାନ ଓ ପ୍ରବନ୍ଧରେ ଫୋନିକ୍ସ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅମୃତା ପ୍ରିୟଦର୍ଶିନୀ ମହାନ୍ତି, ଦଶମ ଶ୍ରେଣୀର ଛାତ୍ର ଭାବତୋଷ ବେହେରା ଦ୍ୱିତୀୟ ଓ ଦଶମ ଶ୍ରେଣୀର ଛାତ୍ରୀ ସ୍ୱପ୍ନା ସମୀକ୍ଷା ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସମ୍ବାଦ ପ୍ରତିନିଧି ଅଭୟ ପତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷ୍ଣକାନ୍ତ ବେହେରା।
କୋଉ କ୍ଲାସରେ ପଢୁଛ, କୋଉ ସ୍କୁଲରେ ପଢୁଛ?
ମୁଁ କ୍ଲାସ୍ 6ର ପଢ଼ୁଛି ଫିନିକ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ।
କ'ଣ ଆଜି ଏଠି ହଉଥିଲା ଆଉ ତମେ କ'ଣ ସେଟା ପ୍ରତିଯୋଗିତାରେ ଭାଗ ନେଇଥିଲ?
ଆଜି ଆମର ହେଉଥିଲା କ୍ଲାସ୍ 6ର ହସ୍ତାକ୍ଷର ପ୍ରତିଯୋଗିତା, ମୁଁ ସେଟାରେ ଭାଗ ନେଇଥିଲି।
କାହା ତରଫରୁ ହଉଥିଲା?
ସମ୍ବାଦ ତରଫରୁ।
କେତେ ଖୁସି ଅଛ ଆଉ କେମିତି କ'ଣ ଭଲ ଲାଗିଲା?
ବହୁତ ଭଲ ଲାଗିଲା, କାରଣ ସମ୍ବାଦ ତରଫରୁ ଯେତେବେଳେ କମ୍ପିଟିସନ୍ ଆସୁଛି, ଆମ ଛୁଆମାନେ ବହୁତ କିଛି ଶିଖୁଛନ୍ତି। ପ୍ରୀତି ପୂର୍ଣ୍ଣମ ସାହୁ।
କୋଉ କ୍ଲାସ୍ ପଢୁଛ?
7 କ୍ଲାସ୍।
ଆଜି କ'ଣ ହଉଥିଲା ଏଠି କାର୍ଯ୍ୟକ୍ରମ?
ଆଜି ଏଠି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ହେଉଥିଲା।
କୋଉ ତରଫରୁ ହଉଥିଲା?
ସମ୍ବାଦ ତରଫରୁ।
ତମର?
ମୋ ନାଁ କୁମାର ସୁବ୍ରଦୀପ ସାହୁ।
କୋଉ କ୍ଲାସ୍ ପଢୁଛ?
ମୁଁ 8 କ୍ଲାସ୍ରେ ପଢ଼ୁଛି। ଯେଉଁ ସମ୍ବାଦ ତରଫରୁ ହସ୍ତାକ୍ଷର ପ୍ରତିଯୋଗିତା ବହୁତ ଭଲ ହେଉଥିଲା ଆଉ ମୁଁ ନିଜେ ସେଇଠି ଦେଇକି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି ଯେ ସମ୍ବାଦ ତରଫରୁ ଏଇ ପ୍ରତିଯୋଗିତା ହୋଇଥିବା।
ପ୍ରତିଯୋଗୀମାନଙ୍କୁ ଅତି